Social media sensation Ranu Mandal. ସଲମାନଙ୍କ ସହ ଗୋଟିଏ ସୋଫାରେ ବସିଛନ୍ତି ରାନୁ। ଇଏ ସେଇ ରାନୁ, ଯିଏ ଦିନେ ଷ୍ଟେସନରେ ଗୀତ ଗାଇ ଭିକ ମାଗୁଥିଲେ, ଆଉ ଆଜି ତାଙ୍କ ଭାଗ୍ୟ ବଦଳି ଯାଇଛି। ଭଗବାନ ଏମିତି ହୃଦୟ ଖୋଲି ଦେଇଛନ୍ତି ଯେ ରାନୁ ରାତାରାତି ପାଲଟି ଯାଇଛନ୍ତି ଷ୍ଟାର। ତାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ, ଆଉ ମିଳୁଛି ଦାମିକିଆ ଉପହାର। ବଲିଉଡ ଭାଇଜାନ ସଲମାନ ତାଙ୍କୁ ଗିଫ୍ଟ କରିଛନ୍ତି 55 ଲକ୍ଷ ଟଙ୍କାର ଏକ 2 BHK flat. ଏମିତି ଏକ ଖବର ଓ ଭିଡିଓଟି ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏସବୁର ସତ୍ୟତା ନେଇ କୌଣସି ପ୍ରମାଣ ନାହିଁ। ଅବଶ୍ୟ ସଲମାନ ପୂର୍ବରୁ ଅନେକ ଗରିବଙ୍କୁ ଏଭଳି ସାହାଯ୍ୟ କରିଛନ୍ତି। କାଳେ ତାଙ୍କ ଅନୁରୋଧରେ ହିଁ ହିମେଶ ରେଶମିଆ ରାନୁଙ୍କୁ ନିଜ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି। ମୁମ୍ବାଇରେ ଫ୍ଲାଟ୍ କିଣି ରହିବା ସାଧାରଣ ଲୋକଙ୍କ ପାଇଁ ଗୋଟିଏ ସ୍ୱପ୍ନ ଥିବାବେଳେ ରାନୁଙ୍କୁ ଏହି ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି ଭାଇଜାନ। ଝୁମ୍ପୁଡ଼ିରେ ରହି ଦିନ କାଟୁଥିବା ରାନୁ ଏଣିକି ଏହି ଆଲିଶାନ ଘରେ ରହିବେ, ଯେଉଁଠି ଅତ୍ୟାଧୁନିକ ସବୁ ସୁବିଧା ରହିଛି। ସଲମାନଙ୍କ ଏହି ବଦାନ୍ୟତା ନୂଆ ନୁହେଁ। ପୂର୍ବରୁ ଅନେକ ରାସ୍ତାକଡ଼ର ମଣିଷକୁ ଷ୍ଟାର କରିଦେଇଛନ୍ତି ସଲମାନ। ଏଥର ରାନୁଙ୍କ ପାଳି। ହାୱଡ଼ା ଷ୍ଟେସନରେ ଗୀତ ଗାଇ ଭିକ ମାଗୁଥିବା ବେଳେ ରାନୁଙ୍କ ଗୀତକୁ ପ୍ରଥମେ ଜଣେ ଯୁବକ ଭିଡିଓ କରି ସୋଶାଲ ମିଡିଆରେ ଛାଡ଼ିଥିଲେ, ଯାହା ଭାଇରାଲ ହେଲା ଆଉ ରାନୁଙ୍କ ଭାଗ୍ୟ ବଦଳିଗଲା। ଲତା ମଙ୍ଗେଶକରଙ୍କ ଗୀତ ଗାଉଥିବା ରାନୁ ଅଳ୍ପ ପ୍ରଶିକ୍ଷଣରେ ହିମେଶଙ୍କ ତେରି ମେରି କାହାନୀ ଗୀତକୁ ଯେଉଁଭଳି ଗାଉଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ମୁମ୍ବାଇରୁ ଗୀତ ଗାଇ ରାନୁ ଯେତେବେଳେ କଲିକତା ପହଞ୍ଚିଲେ, ସେ ସମୟରେ ତାଙ୍କୁ ଦେଖିବାକୁ ଭିଡ଼ ଜମିଥିଲା। ସେ ଏୟାରପୋର୍ଟରୁ ଓହ୍ଲାଇବା କ୍ଷଣି ଲୋକେ ତାଙ୍କ ସହ ସେଲ୍ଫି ନେବାକୁ ଭିଡ଼ ଜମାଇଥିଲେ। ଏହି ଦୃଶ୍ୟ ବଖାଣୁଥିଲା ଅଳ୍ପ ଦିନରେ ରାନୁ କେତେ ଲୋକପ୍ରିୟ ହୋଇଗଲେଣି।